Hello friends, welcome to Vidyalaya. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ ଟପ୍ 20 ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ ଡିସ୍କସ୍ କରୁଥିଲେ, ଯେଉଁଟାକି ଆମର ଅପକମିଂ CT BEd exams ପାଇଁ ବହୁତ ହି ହେଲ୍ପଫୁଲ୍। ଆଣ୍ଡ ଅଦରୱାଇଜ୍ ଏଇଟା ହେଉଛି ଆମର CTET and OTET ପିଲାମାନଙ୍କ ପାଇଁ ମଧ୍ୟ ଇକ୍ୱାଲି ହେଲ୍ପଫୁଲ୍ ରହିବ, because ବିଭିନ୍ନ ପ୍ରକାର କୋଶ୍ଚିନ୍ସ ଆସିଥାଏ ଏକ୍ଜାମ୍ରେ, ତ ସେମାନଙ୍କ ପାଇଁ ମଧ୍ୟ ଇକ୍ୱାଲି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଠି କୋଶ୍ଚିନ୍ ଆମେ 10 ଯାଏ ଡିସ୍କସ୍ କରିଥିଲେ। ତ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମୁଁ ଏଣ୍ଡରେ ଆପଣଙ୍କୁ କହିଦେବି, କେଉଁଟା ଇମ୍ପୋର୍ଟାଣ୍ଟ ଏଗେନ୍ ଥିଲା ରିମାଇଣ୍ଡ କରିଦେବି। ତ ଏଇଠି ଖାଲି ଆପଣ ଦେଖନ୍ତୁ, ବାକି ଯେଉଁ କୋଶ୍ଚିନ୍ସ ରହିଯାଇଥିଲା। The maximum goal of education is, ତ ଏଜୁକେସନ୍ର ମ୍ୟାକ୍ସିମମ୍ ଗୋଲ୍ କ'ଣ କ'ଣ ହେବା ଦରକାର? ତ diffusion of knowledge, values, attitudes and norms of relationship required for playing adult role. Next ରହିଛି upbringing of the progeny. Next ଅଛି management of the organization. Next ଅଛି working for the nation. ତ ଏଠି ମ୍ୟାକ୍ସିମମ୍ ଗୋଲ୍ ଅଫ୍ ଏଜୁକେସନ୍ କ'ଣ ହେବା ଦରକାର? ଗୋଟେ ଏଜୁକେସନ୍ର ମ୍ୟାକ୍ସିମମ୍ ଗୋଲ୍ ବା କ'ଣ ଗୋଲ୍ ରହିବା ଦରକାର? ତ ଏଠି ଦେଖନ୍ତୁ, ଅପବ୍ରିଙ୍ଗିଂ ଦ ପ୍ରୋଜେନି। ତ ନେକ୍ସଟ ଅଛି ମ୍ୟାନେଜମେଣ୍ଟ ଅଫ୍ the organisation, ଅର୍ଗାନାଇଜେସନକୁ manage କରିବା, ଆମର ନେସନ୍ ପାଇଁ ୱାର୍କ କରିବା, ନା ଅପବ୍ରିଙ୍ଗିଂ ଦ ପ୍ରୋଜେନି, ଯାହା ବି ଚାଲିଛି ତାର ଅପବ୍ରିଙ୍ଗିଂ, ତାକୁ ମାନେ ଆଣିବା, ପୁଣି ତାକୁ ବଢ଼େଇବା, ସେଇ ସେନ୍ସରେ ଆମେ ଏଇଟା ବୁଝିପାରିବା ଅପବ୍ରିଙ୍ଗିଂ। ନେକ୍ସଟ ଦେଖନ୍ତୁ, ଯେଉଁଟା ଅପସନ୍ ନମ୍ବର ଏ ଅଛି, diffusion of knowledge, values, attitudes and norms of relationship required for playing adult role. ତ ଗୋଟେ ମଣିଷ ଯେତେବେଳେ ତାର ହାୟର ଲେଭେଲ୍, ସେତେବେଳେ ତାର ଲାଷ୍ଟକୁ ପହଞ୍ଚି ଯାଉଛି, ଯେଉଁଟାକି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିରିୟଡ଼, ଯେଉଁଟାକି ଆଡଲ୍ଟହୁଡ଼ ପିରିୟଡ଼। ତ ଆଡଲ୍ଟହୁଡ଼ ପିରିୟଡ଼ରେ ସବୁ ତାକୁ କେମିତି କ'ଣ ରେସ୍ପନ୍ସିବିଲିଟିଜ୍ ନେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କେମିତି ସବୁ ଜିନିଷ ନଲେଜ୍, ଭ୍ୟାଲ୍ୟୁଜ୍, ଆଟିଚ୍ୟୁଡ଼୍ସ, ନର୍ମସ୍ ସବୁକୁ ବାଲାନ୍ସ କରିକି ତାର ରୋଲ୍ ପ୍ଲେ କରିବାକୁ ପଡ଼ିବ, ତ ଏଇଟା ଏଜୁକେସନ୍ ଦ୍ୱାରା ହିଁ ଶିଖାଯାଇଥାଏ। ତ ଏଇଟା ହେଉଛି ଆପଣଙ୍କୁ ଅଲଗା ଯାହା ବି ଅପସନ୍ସ ରହିଛି, ଯଦି ବି ବୁଝା ପଡ଼ୁନି, ତ ଇନ୍ କେସ୍ ତ ସେଇ ଅପସନ୍ସକୁ ଏତେ ମାନେ କନଫ୍ୟୁଜନ୍ ନ ହେଇକି, ତ ଯେଉଁଟାକି ପଜିଟିଭ୍ ଷ୍ଟେଟମେଣ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର ଆନ୍ସର୍ ହେବ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, ଯେଉଁଟା ଥିଲା ଆମର diffusion of knowledge, values, attitudes and norms of relationship required for playing adult role. ତ ଏଇଟା ହେଉଛି maximum goal of education. Next ଅଛି, the first condition for increasing emotional integration in the country is the development of. ସେ କହୁଛି କି first condition for increasing emotional integration, ତ କଣ୍ଟ୍ରି ଭିତରେ ଇମୋସନାଲ୍ ଇଣ୍ଟିଗ୍ରେସନ୍ର ଡେଭଲପମେଣ୍ଟ କାହା ଦ୍ୱାରା କରାଯାଇପାରିବ? ଯେମିତିକି ଅପସନ୍ସ ରହିଛି a regional educational policy, an all India language, one's own cultural understanding, ତାପରେ ଅଛି ସଲିଡାରିଟି ୱିଥ୍ ୱାନ୍ସ କମ୍ୟୁନିଟି। ତ ଇମୋସନାଲ୍, ସେ କହୁଛି କି emotional integration in the country. ତ କୋଶ୍ଚିନ୍ଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Emotional integration in the country, ତ କଣ୍ଟ୍ରି ଯେହେତୁ ସେ କଣ୍ଟ୍ରି ଦେଇଦେଲା, ତ ଆମେ ଏଠି ଦେଖନ୍ତୁ ଲାଷ୍ଟ ଅପସନ୍ରୁ ଯିବା, ସଲିଡାରିଟି ୱିଥ୍ ୱାନ୍ସ କମ୍ୟୁନିଟି, ମାନେ ଯିଏ ନିଜ ଏରିଆରେ ଯେମିତି ରହୁଛି, ତ ନିଜ ଏରିଆ ସହିତ ସେ ସୀମିତ ହେଇକି ରହିବ, ଜଡ଼ିତ ହେଇକି ରହିବ। ଅଲଗା ମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେମାନଙ୍କ କଥା ସେ କିଛି ବି ତାର କିଛି ଲେନା ଦେନା ରହିବନି, ଯେଉଁଟା ଆମେ କହିଥାନ୍ତି। ତ ସେଇ ଜାଗାରେ ତ ଏଇଟା ହେଉଛି କ'ଣ ରଙ୍ଗ ହେଇଗଲା। ତ କେବଳ ନିଜ କମ୍ୟୁନିଟି, ନିଜ ଏରିଆ ଭିତରେ ସୀମିତ ହେଇକି ରହିବା, ତ ଏଇଟା ଗୋଟେ ଇମୋସନାଲ୍ ଇଣ୍ଟିଗ୍ରେସନ୍ କଣ୍ଟ୍ରି ପାଇଁ କେବେ ବି ଆଣିବନି। ନେକ୍ସଟ ରହୁଛି ଏ ରିଜିଓନାଲ୍ ଏଜୁକେସନାଲ୍ ପଲିସି, ମାନେ ନିଜର ଆଞ୍ଚଳିକ ଯାହା ବି ଏଜୁକେସନାଲ୍ ପଲିସି ଅଛି ତା ଦ୍ୱାରା। ତ ଏଇଟା ବି ମାନେ ଗୋଟେ ସଂକୀର୍ଣ୍ଣ କରିଦେଉଛି, ନ୍ୟାରୋ କରିଦେଉଛି ଆମର ଯେଉଁ ଆମର ଇମୋସନାଲ୍ ଇଣ୍ଟିଗ୍ରେସନ୍ ଇନ୍ the କଣ୍ଟ୍ରିକୁ ଆଣିବା ପାଇଁ। ତ ଏଇଟା ବି ପ୍ରପର ଆନ୍ସର୍ ହେବନି। ତାପରେ ଦେଇଛି ୱାନ୍ସ ଓନ୍ କଲଚରାଲ୍ ଅଣ୍ଡରଷ୍ଟାଣ୍ଡିଂ, କେବଳ ନିଜ କଲଚରକୁ ହିଁ ବୁଝିକି। ତ ମୁଁ ଯେମିତି କହିଲି, ଏଇଟା ହେଉଛି କ'ଣ, ନିଜ କଲଚରକୁ ନ ବୁଝିକି ହୋଲ୍ କଣ୍ଟ୍ରି ସମସ୍ତଙ୍କର, ଆମର କେତେ ଟାଇପ୍ସର ରିଲିଜିୟନ୍ସ ଅଛି, କଲଚର୍ସ ଅଛି, କେମିତି କ'ଣ ପିପୁଲ୍ସ ରହୁଛନ୍ତି କ'ଣ, ଏସବୁ ଜିନିଷ ସବୁକୁ ବୁଝିବାକୁ ପଡ଼ିବ ଗୋଟେ ଇମୋସନାଲ୍ ଇଣ୍ଟିଗ୍ରେସନ୍, ଗୋଟେ ଆଟାଚମେଣ୍ଟ ଆଣିବା ପାଇଁ ହୋଲ୍ ଆମର କଣ୍ଟ୍ରିର ସମସ୍ତଙ୍କ ପାଇଁ। ତ ତେଣୁକରି ଏଇଟା ବି ଆନ୍ସର୍ ହେବନି। ତ ବାକି ରହିଲା ଅଲ୍ ଇଣ୍ଡିଆ ଲାଙ୍ଗୁଏଜ୍। ଦେଖନ୍ତୁ, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେବ। କ'ଣ ପାଇଁ ନା ସବୁ ଆମର ଯାହା ବି ଲାଙ୍ଗୁଏଜ୍ ରହିଛି, ସେଇ ଲାଙ୍ଗୁଏଜ୍ ହେଉଛି ଗୋଟେ ମିନ୍ସ ଅଫ୍ କମ୍ୟୁନିକେସନ୍, ଯେଉଁଟାକି ହେଲ୍ପ କରେ ଆମର ଇମୋସନାଲ୍ ଆଟାଚମେଣ୍ଟ ବା ଇମୋସନାଲ୍ ଇଣ୍ଟିଗ୍ରେସନ୍ ଆମର କରିବା ପାଇଁ ଆମର କଣ୍ଟ୍ରି ପାଇଁ। ତ ଆମେ ଲାଙ୍ଗୁଏଜ୍ ଥ୍ରୁରେ ହିଁ ଆମର ଇମୋସନାଲ୍ ଇଣ୍ଟିଗ୍ରେସନ୍ କରିପାରନ୍ତି। ତ ତେଣୁକରି ଆନ୍ସର୍ ଏଠି ହେବ ଅପସନ୍ ବି। ତ କୋଶ୍ଚିନ୍ଟା ଟିକେ ମାନେ ବୁଲେଇ ବଙ୍କେଇକି ପଚାରିଛି, ତ ତେଣୁକରି ଆକୁ ବୁଝିବା ପାଇଁ ପଡ଼ିବ କୋଶ୍ଚିନ୍ କ'ଣ ନା ଲାଙ୍ଗୁଏଜ୍ ଦ୍ୱାରା ହିଁ ଆମର ଇମୋସନାଲ୍ ଇଣ୍ଟିଗ୍ରେସନ୍ ହେଉଛି କରିହେବ, କ୍ରିଏଟ୍ କରିହେବ ଥ୍ରୁ ଆଉଟ୍ the country.
ତାପରେ ନେକ୍ସଟ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is one of the purposes of performance appraisal? ତ ସେ କହୁଛି କି which of the following is the purposes of performance appraisal? ତ ପରଫର୍ମାନ୍ସ ଆମର ଯାହା ବି ହେଉଛି, ତ ପରଫର୍ମାନ୍ସ ବିଷୟରେ ଇନଫର୍ମେସନ୍ ଦେବା ପାଇଁ, ତ ବା କ'ଣ ପିଲାମାନେ ଜାଣୁଛନ୍ତି, କେତେ ଦୂର ସେମାନେ ଆଚିଭ୍ କରିଛନ୍ତି ସକ୍ସେସ୍, ସେଇ ବିଷୟରେ ଜାଣିବା ପାଇଁ। ତ ସେ କହୁଛି କି କେଉଁଟା ଗୋଟେ ଆମର ଯେଉଁ ପରଫର୍ମାନ୍ସ ହେଉଛି, ତ ପିଲାମାନଙ୍କର ପରଫର୍ମାନ୍ସ ଟେଷ୍ଟ କରାଯାଉଛି ବା ପରଫର୍ମାନ୍ସ ତାଙ୍କର ଜଣାଯାଉଛି ତ ବିଭିନ୍ନ ଟେଷ୍ଟ ମାଧ୍ୟମରେ, ତାର ମେନ୍ ହେଉଛି କ'ଣ, ପର୍ପସ୍ କ'ଣ ରହିଛି? To provide feedback, to identify the background, to provide more marks, to emphasize the negative. ତ ଏମ୍ଫାସାଇଜ୍ ଦ ନେଗେଟିଭ୍ ତ କେବେ ବି ଆନ୍ସର୍ ହେବନି, because negative ଜିନିଷ କେବେ ବି ପିଲାର ଦେଖାଯାଏ ନାହିଁ। ତ ତାପରେ ଟୁ ଆଇଡେଣ୍ଟିଫାଇ ବ୍ୟାକଗ୍ରାଉଣ୍ଡ, ତ ପରଫର୍ମାନ୍ସ ଯାହା ବି ପରଫର୍ମାନ୍ସ ବିଷୟରେ ଇନଫର୍ମେସନ୍ କଲେକ୍ଟ କରାଯାଉଛି, ତ ତାର ବ୍ୟାକଗ୍ରାଉଣ୍ଡ ପାଇଁ ନୁହେଁ। ଟୁ ପ୍ରୋଭାଇଡ଼ ମୋର୍ ମାର୍କସ୍, ତ ତାର କେତେ ପରଫର୍ମାନ୍ସ ରହିଛି, ତ ସେ କେତେ ଆଚିଭ୍ କରିଛି, ତ ତାକୁ ମୋର୍ ମାର୍କସ୍ ଦେବାର କିଛି ତ ନେସେସରି ନାହିଁ। ତ ଏଇଟା ହେଉଛି ଗୋଟେ ଇରିଲିଭାଣ୍ଟ ଆନ୍ସର୍ ବା ଅପସନ୍ସ ଆମେ କହିବା। ବଟ୍ ପ୍ରୋଭାଇଡ଼ ଫିଡ଼ବ୍ୟାକ୍, ତ ପିଲାର କ'ଣ କମି ରହିଲା, କେତେ ଦୂର ସେ ଆଚିଭ୍ କରିଛି, ତାକୁ ଫର୍ଦର ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, ତ ଏଇଟା ହିଁ ହେଉଛି ପରଫର୍ମାନ୍ସ ଆପ୍ରାଇଜାଲର ହେଉଛି ମେନ୍ ପର୍ପସ୍ ବା ଉଦ୍ଦେଶ୍ୟ ଆମେ କହିବା। ତ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଅଛି ଦେଖନ୍ତୁ question, name the dimension of equal and social justice for which the school system will have to strive for. ତ ସ୍କୁଲ ସିଷ୍ଟମ୍ ଯେଉଁଥିପାଇଁ ମାନେ ରେସ୍ପନ୍ସିବଲ୍, ତ ଷ୍ଟ୍ରାଇଭ୍ ଫର୍ ମାନେ କେଉଁଥିପାଇଁ, ତାର ମେନ୍ ଉଦ୍ଦେଶ୍ୟ କ'ଣ, ସେଇଟା ସେ ପଚାରିଛି ଏଠି। ତ social disturbance, moral difference, economic disparity ନା ସାଇକୋଲୋଜିକାଲ ଡିସ୍ପାରିଟି। ତ ଯେଉଁଟା ଆମର ଦିଆଯାଉଛି ଇକ୍ୱାଲିଟି ଆଉ ସୋସିଆଲ ଜଷ୍ଟିସ୍, ଆମର ସ୍କୁଲ ସିଷ୍ଟମ୍ ଯେଉଁଟା ମେନ୍ ହିଁ, ଯେଉଁଟାକି କେବେ ବି ମାନେ ଯେଉଁ ଡାଇମେନସନ୍କୁ ସେ କେବେ ବି ଧରେନି, ଭେଦଭାବ କିଛି ରଖେନି, ତ ସେଇଟା କେଉଁଟା ହେବା ଦରକାର? ତ ସ୍କୁଲ କେବେ ବି ଇକୋନୋମିକ୍ ଡିସ୍ପାରିଟି ଦେଖେନି। ଦେଖନ୍ତୁ, ଏଇଟା ଡିରେକ୍ଟଲି ଆନ୍ସର୍ ହେଇଯିବ। କ'ଣ ପାଇଁ ନା ଗୋଟେ ପୋର୍ ଫ୍ୟାମିଲିରୁ ଗୋଟେ ପିଲା ଆସିଲେ ସେ ଯେତିକି ବେନିଫିଟ୍ ପାଇବ, ଗୋଟେ ରିଚ୍ ଫ୍ୟାମିଲିରୁ ଗୋଟେ ପିଲା ଆସିଲେ ସେ ସେତିକି ମଧ୍ୟ ବେନିଫିଟ୍ ପାଇବ। ତ ତେଣୁକରି ଏଇଟା ହିଁ ହେଇଯିବ ଆପ୍ରୋପ୍ରିଏଟ୍ ଆନ୍ସର୍। ତ ସୋସିଆଲ ଡିଷ୍ଟର୍ବାନ୍ସ ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ବା ନେଗେଟିଭ୍ ଗୋଟେ ଅପସନ୍ କହିଲେ ଚଳିବ। ମୋରାଲ ଡିଫରେନ୍ସ, ତ ଡିଫରେନ୍ସ, ମୋରାଲ ଡିଫରେନ୍ସ କେତେ ରହୁଛି, ଆଉ ସାଇକୋଲୋଜିକାଲ ଡିସ୍ପାରିଟି, ତ ସେଗୁଡ଼ାକୁ ସ୍କୁଲ ସିଷ୍ଟମ୍ ହେଉଛି ଦେଖେନି। ତ ଏଇଟା ଗୋଟେ ଡାଇମେନସନ୍ ନୁହେଁ। ତ ଡାଇମେନସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ଇକୋନୋମିକ୍ ଡିସ୍ପାରିଟି। ତ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଅଛି, identify from the following the agencies which are developed with the specific and exclusive aim of imparting education. ତ imparting education ପାଇଁ କେଉଁଟା ଗୋଟେ ଆମର ଏଜେନ୍ସି, ସେ ପଚାରୁଛି କି ଆଇଡେଣ୍ଟିଫାଇ କରିବା ପାଇଁ agency which are developed with the specific and exclusive aim for imparting education. ତ ଏଜୁକେସନକୁ ଇମ୍ପାର୍ଟ କରିବା ପାଇଁ କେଉଁଟା ଗୋଟେ ଏଜେନ୍ସି? ତ informal agency of education, formal agency of education, passive agency of education ନା non formal agency of education. ଦେଖନ୍ତୁ, ଇନଫର୍ମାଲ ମାନେ ହେଉଛି ଆମର କ'ଣ? ଇନଫର୍ମାଲ ମାନେ ଆମେ ଯେମିତି କମ୍ୟୁନିକେସନ୍ କରୁଛନ୍ତି ନେବର୍ସଙ୍କ ସହିତ, ଫ୍ୟାମିଲି ସହିତ, ଯାହା ଶିଖୁଛନ୍ତି ସେଇଟା ହେଉଛି ଆମର ଇନଫର୍ମାଲ ଏଜୁକେସନ୍। ନନ୍ ଫର୍ମାଲ ମାନେ ଡିଷ୍ଟାନ୍ସ ଏଜୁକେସନ୍, ଯେଉଁ ଗୋଟେ କୋର୍ସ ଜଣେ କରିପାରିନି ବା ପଢ଼ିପାରିନି, ତାକୁ ଡିଷ୍ଟାନ୍ସ ମୋଡ଼୍ରେ ପଢ଼ିବାକୁ ନନ୍ ଫର୍ମାଲ ଏଜେନ୍ସି ଆମର କହିଥାନ୍ତି। But formal agency of education କ'ଣ? ଯେଉଁଟା ଆମେ ସ୍କୁଲରେ ଯାଇକି ଲର୍ନ କରିଥାନ୍ତି ବା ଶିଖିଥାନ୍ତି ଗୋଟେ ଫର୍ମାଲ ଇନଷ୍ଟିଚ୍ୟୁସନ୍ରୁ, ସେଇଟା ହେଉଛି ଆମର ଫର୍ମାଲ ଇନଷ୍ଟିଚ୍ୟୁସନ୍। ତ ଏଇଠି ହେଉଛି କ'ଣ, ସେ କହିଛି କି identify the agencies which are developed with specific and exclusive aim. ତ କାହାର ରହିଛି ଗୋଟେ ଫର୍ମାଲ ଇନଷ୍ଟିଚ୍ୟୁସନ୍ର ଏଇଟା ହେଉଛି ସ୍ପେସିଫିକ୍ ଆଉ ଏକ୍ସକ୍ଲୁସିଭ୍ ଏମ୍ କ'ଣ ନା ଏଜୁକେସନ୍ ପ୍ରୋଭାଇଡ଼ କରିବା ବା ଇମ୍ପାର୍ଟ କରିବା ବା ଦେବା। ତ ତେଣୁକରି ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, aimlessness is one of the problems of secondary education. Which of the following should be aimed at to counter this problem? ତ ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍, ଯେଉଁ ପିଲାମାନେ ଗୋଟେ ତାଙ୍କର ଏମ୍ଲେସ୍, ଗୋଟେ ଉଦ୍ଦେଶ୍ୟହୀନ ଭାବରେ ସେମାନେ ବା ଗୋଟେ ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଛି, ପିଲାମାନେ ପଢ଼ୁଛନ୍ତି ବା ଯାହା ବି ପଢ଼ିବା ପାଇଁ ମାନେ ଏତେ ଇଣ୍ଟରେଷ୍ଟ ବି ଦେଖାଉନାହାନ୍ତି, ତ ସେଇଥିପାଇଁ ସେ କହୁଛି କି ଏଇଟା ଗୋଟେ ପ୍ରୋବ୍ଲେମ୍। ତ କ'ଣ ପାଇଁ which of the following should be aimed at to counter this problem? ତ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ କେଉଁଟା ଗୋଟେ ଆପ୍ରୋପ୍ରିଏଟ୍ ମେଜର୍ ହେବା ଦରକାର? Development of private schools, development of attitudes, development of democratic citizens, development of communication skills.
ଦେଖନ୍ତୁ, ଡେଭଲପମେଣ୍ଟ ଅଫ୍ ଆଟିଚ୍ୟୁଡ଼୍ସ ଏଇଟା ଗୋଟେ ଠିକ୍ ଆନ୍ସର୍, ମାନେ ପ୍ରପର୍ ଅପସନ୍ ଅଛି, କିଛି ଖରାପ ଅପସନ୍ ନାହିଁ, ଭଲ ଅପସନ୍। ନେକ୍ସଟ ଅଛି ପ୍ରାଇଭେଟ୍ ସ୍କୁଲ ଆମର ଡେଭଲପ୍ କରିକି କିଛି ବି ଆମର ତାଙ୍କୁ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରିବ ନାହିଁ। କମ୍ୟୁନିକେସନ୍ ସ୍କିଲ୍ ଖାଲି ଇମ୍ପ୍ରୁଭ୍ କରିଦେଲେ ବି ସର୍ଟ ଆଉଟ୍ ହେବନି। କେବଳ ଆଟିଚ୍ୟୁଡ଼୍ ବି ଇମ୍ପ୍ରୁଭ୍ କରିଦେଲେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବନି। ତେଣୁକରି ଏଇଟା ଆନ୍ସର୍ ହେବନି। ଗୋଟେ ଡେମୋକ୍ରାଟିକ୍ ସିଟିଜେନ୍, ଯେମିତି ପିଲାମାନଙ୍କୁ ଶିକ୍ଷା ଦିଆଯିବା ଦରକାର କି ସମସ୍ତଙ୍କର ମୌଳିକ ଅଧିକାର ରହିଛି, ସମସ୍ତେ ଶିକ୍ଷା ଯେମିତି ସାରିବେ, ତାଙ୍କର ଗୋଟେ ଏମ୍ ରହିବା ଦରକାର, ଫ୍ୟୁଚରରେ ସେମାନେ କ'ଣ କରିବେ କ'ଣ ନାହିଁ, ତ ସବୁ ଜିନିଷ ତାଙ୍କୁ ଏଜୁକେସନ୍ ଦ୍ୱାରା ଶିକ୍ଷା କରାଯିବା ଦରକାର। ତାଙ୍କୁ ଗୋଟେ ଏମ୍ ସହିତ ଯୋଡ଼ିକି ତାଙ୍କୁ ଗୋଟେ ଶିକ୍ଷା ଦିଆଯିବା ଦରକାର, ନଟ୍ କି ତାଙ୍କୁ ଏମ୍ଲେସ୍ ଏଜୁକେସନ୍, ଯେଉଁଟାକି ପ୍ରୋବ୍ଲେମ୍ ତାଙ୍କ ପାଇଁ ହେଉଛି ସେକେଣ୍ଡାରୀ ଏଜୁକେସନ୍କୁ କମ୍ପ୍ଲିଟ୍ କରିବା ପାଇଁ, ସେଟାକୁ ଦୂର କରିବା ପାଇଁ ଗୋଟେ ଡେମୋକ୍ରାଟିକ୍ ସିଟିଜେନ୍ସ ବା ଡେମୋକ୍ରାଟିକ୍ ଫିଲିଙ୍ଗସ୍ ତାଙ୍କ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ। ତ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ ଅଛି, Nitya Prakash, a specialist at Kennedy High School, Hyderabad, says teachers there have found that classroom rules are most effective when teachers, parents and students are equally committed to follow them. At the beginning of each year, a note with specific responsibilities is signed by each of the parties involved. In this context, as a teacher, you would accept which of the following? ତ କ'ଣ ଆକ୍ସେପ୍ଟ କରିବ ସେ କହୁଛି କୋଶ୍ଚିନ୍ କି Nitya Prakash, a specialist at Kennedy High School, Hyderabad, ସେ ଜଣେ ସ୍ପେଶାଲିଷ୍ଟ ଅଛନ୍ତି ଗୋଟେ ହାଇଦ୍ରାବାଦର ଗୋଟେ ସ୍କୁଲରେ। ସେ କୁହନ୍ତି କି teachers there have found that classroom rules are most effective. ତ କ୍ଲାସରୁମ୍ର ଯେଉଁ ରୁଲ୍ ଇମ୍ପ୍ଲିମେଣ୍ଟ ହେଉଛି, ତ ସେଟା ହେଉଛି ମୋଷ୍ଟ ଇଫେକ୍ଟିଭ୍ ହେବ କେତେବେଳେ ନା ଯେତେବେଳେ ଟିଚର, ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟସ୍ ଆର୍ ଇକ୍ୱାଲି କମିଟେଡ଼, ସମସ୍ତେ ଇକ୍ୱାଲି କମିଟେଡ଼ ହେବେ ତାକୁ ଫଲୋ କରିବା ପାଇଁ। At the beginning of each year, a note with specific responsibilities is signed by each of the parties involved. ତ ସମସ୍ତେ ଏକାଡେମିକ୍ ଇୟର୍ ଷ୍ଟାର୍ଟ ହେବା ଯେତେବେଳେ ଷ୍ଟାର୍ଟ ହୁଏ, ସମସ୍ତେ ଗୋଟେ ସାଇନ୍ ନିହାତି ଭାବରେ କରିବା ଦରକାର। ଗୋଟେ ସ୍ପେସିଫିକ୍ ରେସ୍ପନ୍ସିବିଲିଟି ସେମାନଙ୍କର ରହିଛି, ତ ସାଇନ୍ କରିବା ଦରକାର। In this context, as a teacher, ତମର ମତାମତ କ'ଣ ନା ଅପସନ୍ସ ରହିଛି develop classroom rules, I am unwilling to enforce. ତ ଏଠି ଦେଖନ୍ତୁ ଗୋଟେ ନେଗେଟିଭ୍ ୱାର୍ଡ଼ ଆସିଲାଣି ଅନୱିଲିଂ, ତ ତେଣୁକରି ଏଇଟା ଆନ୍ସର୍ ହେବନି। ନେକ୍ସଟ ରହିଛି send the student out from the classroom for the misbehaviour. ତ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ, ତ ତେଣୁକରି ଆନ୍ସର୍ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଗୋଟେ ହେଉଛି ଭଲ ଜିନିଷ ମନେ ରଖିବେ, ନେଗେଟିଭ୍ ଷ୍ଟେଟମେଣ୍ଟ ଯଦି ଥିବ, ଯଦି କୋଶ୍ଚିନ୍ ବୁଝା ବି ପଡ଼ୁନଥିବ, ନେଗେଟିଭ୍ ଷ୍ଟେଟମେଣ୍ଟ କେବେ ବି ଆନ୍ସର୍ ହେବ ନାହିଁ। ତ ଏଇଟା ଗୋଟେ ନେଗେଟିଭ୍ ହେଉଛି ଷ୍ଟେଟମେଣ୍ଟ। ସେକେଣ୍ଡ ମଧ୍ୟ ଗୋଟେ ନେଗେଟିଭ୍। ଦେଖନ୍ତୁ, ଇଗ୍ନୋର ଗୋଟେ ୱାର୍ଡ଼ ଆସିଲାଣି, ତ ଇଗ୍ନୋର ହେଉଛି ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ। ଏଇଟା କମ୍ପ୍ଲିଟ୍ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟକୁ ନେଇଯିବ। ତ ତେଣୁକରି supply students and parents with evaluation of progress. ତ ସେମାନେ କେତେ ପ୍ରୋଗ୍ରେସ୍ କରୁଛନ୍ତି ତାଙ୍କୁ ଗୋଟେ କ'ଣ ତାଙ୍କୁ ସପ୍ଲାଏ କରିବା ଦରକାର। ତାଙ୍କର କେତେ ପ୍ରୋଗ୍ରେସ୍ ହେଉଛି ତାଙ୍କୁ ସପ୍ଲାଏ କରିବା ନିହାତି ଭାବରେ ଦରକାର through the process of evaluation. ତେଣୁକରି ତାଙ୍କର ଗୋଟେ ବେଟର୍ ଗୋଟେ ସମସ୍ତଙ୍କର ଗୋଟେ ଇକ୍ୱାଲ୍ ବେନିଫିଟ୍ ରହିବ। ତ ତେଣୁକରି ଯାହା ବି ସେ କହିଛି କୋଶ୍ଚିନ୍, ସେଇ ହିସାବରେ ଆନ୍ସର୍ ଆମର ଅପସନ୍ ଡି ହେଇଯିବ। ନେକ୍ସଟ ଅଛି effectiveness of teaching is more when there is the use of words, projects or excursions, ତାପରେ ଅଛି କଲର୍ ସ୍ଲାଇଡ୍ସ, ୱାର୍କିଂ ମଡେଲ୍ସ। ତ କେବଳ ଆମ ପିଲାମାନଙ୍କୁ ପ୍ରୋଜେକ୍ଟ ଦେଖାଇ ଦେଇକି, କଲର୍ ସ୍ଲାଇଡ୍ ଦେଖାଇ ଦେଇକି, ୱାର୍କିଂ ମଡେଲ୍ସ ଦେଖାଇ ଦେଇକି ତାଙ୍କ ଭିତରେ ଇଫେକ୍ଟିଭନେସ୍ ଆମେ ଯେଉଁ ଟିଚିଂ ଦିଆଯାଉଛି ତାକୁ କ୍ରିଏଟ୍ କରିପାରିବା ନାହିଁ ବା ତାଙ୍କ ଭିତରେ ଆମେ ଏଇଟା ହେଉଛି ଇନଫ୍ଲୁଏନ୍ସଟା ଆଣିପାରିବା ନାହିଁ। ତାଙ୍କୁ ଯଦି ୱାର୍ଡ଼ସ୍ ଦ୍ୱାରା କେମିତି ଆଣିହେବ ନା ପିଲାକୁ ଗୋଟେ ପ୍ରପର୍ ମୋଟିଭେସନ୍ ତାକୁ କହିକି, ତାକୁ ଶିଖେଇକି, ତାକୁ ଗୋଟେ ପ୍ରପର୍ ଗୋଟେ ଭଲସେ ଗୋଟେ ତାକୁ ଜିନିଷ କହିଲେ ତ ସିଏ ତାର ଗୋଟେ ଇଫେକ୍ଟିଭନେସ୍ ଆସିବ। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଅଛି ଦେଖନ୍ତୁ, what does UGC stand for? ୟୁଜିସିର full form simply ପଚାରିଛି, ତ ଆନ୍ସର୍ କ'ଣ ହେବ? ଏଠି ଦେଖନ୍ତୁ ଅପସନ୍ସ କ'ଣ ରହିଛି: University Grant Commission, University Governing Council, Universal Grant Commission ନା ୟୁନିଭର୍ସିଟି ଗଭର୍ଣ୍ଣାନ୍ସ କମିଶନ। ତ ୟୁଜିସି ଷ୍ଟାଣ୍ଡ ଫର୍ ଆମେ ଜାଣିଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେଉଁଟାକି 1965ରେ ଏଷ୍ଟାବ୍ଲିଶଡ ହେଇଥିଲା। ତାପରେ ନେକ୍ସଟ ଅଛି ଦେଖନ୍ତୁ, identify the disadvantage of the lecture method of the following. ତ ଲେକ୍ଚର ମେଥଡ଼ର କେଉଁଟା ଡିସଆଡ଼ଭାଣ୍ଟେଜ୍ ବା ଗୋଟେ ଅପକାରିତା ବା ଗୋଟେ କେଉଁଟା ପ୍ରପର୍ ଗୋଟେ କାମ କରେ ନାହିଁ, ସେଇଟା ସେ ପଚାରିଛି। Direct experience, facts, presentation in short time, ତାପରେ ରେଜଲ୍ଟସ୍ ଇନ୍ ଡିକ୍ଟେସନ୍, ତାପରେ ରହିଛି ଏମ୍ଫାସିସ୍ ଇନ୍ ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ। ତ ଲେକ୍ଚର ମେଥଡ଼ରେ କେବେ ବି ଆମର ଲେକ୍ଚର ମେଥଡ଼ ସେ ପଚାରୁଛି କ'ଣ? ଡିସଆଡ଼ଭାଣ୍ଟେଜକୁ ଆଇଡେଣ୍ଟିଫାଇ କରିବା। ତ ଡାଇରେକ୍ଟ ଏକ୍ସପିରିଏନ୍ସ ରହିବ କ'ଣ ପାଇଁ ନା ଏଇଟା ହେଉଛି ଗୋଟେ କ'ଣ ତାର ଗୋଟେ ଆଡ଼ଭାଣ୍ଟେଜରେ ଯିବ, ଏଇଟା ଡିସଆଡ଼ଭାଣ୍ଟେଜ ନୁହେଁ। ତ ଏଇଟା ହେଉଛି କ'ଣ, ପିଲାମାନେ ଡାଇରେକ୍ଟଲି ଲେକ୍ଚର ଶୁଣିଲେ, ତ ତେଣୁକରି ଏଇଟା ଗୋଟେ ଆଡ଼ଭାଣ୍ଟେଜରେ ଗଲା। ତ ଫ୍ୟାକ୍ଟସ୍ ପ୍ରେଜେଣ୍ଟେସନ୍ ସର୍ଟ ଟାଇମ୍ରେ ପ୍ରେଜେଣ୍ଟ କରାଗଲା। ଗୋଟେ ବଡ଼ ଲେସନ୍କୁ ଜଣେ ସର୍ଟ ଟାଇମ୍ରେ କିଛି ସମରାଇଜ୍ କରିକି ଜଣେ ଲେକ୍ଚର ଦେଇଦେଲା, ତ ସର୍ଟ ଟାଇମ୍ରେ ପ୍ରେଜେଣ୍ଟ କରିଦେଲା। ନେକ୍ସଟ ରହୁଛି ଏମ୍ଫାସିସ୍ ଅନ୍ ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ। ତ ଏଠି କେହି କାହା ଉପରେ ଡିପେଣ୍ଡେଣ୍ଟ ରହିଲେନି। ତ ଟିଚର ଆସିଲେ, ସେ ତାଙ୍କର ଆକ୍ଟିଭଲି ପଢ଼େଇ ଦେଇଗଲେ, ପିଲାମାନେ ପାସିଭଲି ଶୁଣି ଦେଇଗଲେ। ତ ଏଇଟା ହେଉଛି କ'ଣ ଏମ୍ଫାସିସ୍ କଲା ଏଇଟା କ'ଣ ମାନେ କାହା ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ। ତ ନିଜେ ନିଜେ ଯାହା ତୁମେ ନିଜେ ନିଜେ ପଢ଼ିବ, ତ ଏଥିରେ କାହା ଉପରେ କିଛି ରହିଲାନି। ତ ତେଣୁକରି ଏଇଟା ହେଉଛି ଗୋଟେ ବି ତାର ଆଡ଼ଭାଣ୍ଟେଜ୍ କହିଲେ ଆମେ ଯିବ। ବଟ୍ ରେଜଲ୍ଟସ୍ ଇନ୍ ଡିକ୍ଟେସନ୍, ତ ଡିକ୍ଟେସନ୍ କ'ଣ? ରେଜଲ୍ଟସ୍ ଇନ୍ ଡିକ୍ଟେସନ୍, ଡିକ୍ଟେସନ୍ ମାନେ ତ ଏଇଟା ହେଉଛି କ'ଣ, ପିଲା ଯାହା ଶୁଣିବେ ତ ସେଇଗୁଡ଼ା ସେ କେବଳ ଲେଖିବେ। ତ ତେଣିକି ସେ ଯାହା ବି ବୁଝିଥାନ୍ତୁ ନ ବୁଝିଥାନ୍ତୁ, ଯଦି କିଛି ଭୁଲ ବି ବୁଝିଲେ ତ ପିଲା ସେଟାକୁ ନୋଟ୍ ଡାଉନ୍ କରିଦେବେ ଲେକ୍ଚରରେ। ତ ତେଣୁକରି ଏଇଟା ହେଉଛି ଯେହେତୁ ଟିଚରଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ରହେନି, ପିଲାର କନସେପ୍ଟ କ୍ଲିଅର୍ ହୁଏନି, ପିଲା ଯଦି କିଛି ଭୁଲ ବି ବୁଝିଲା ତାକୁ ସେ ଲେଖିଦେଇଥାଏ ବା ଶୁଣିକି ତାକୁ ସେ ଲେଖିଦେଇଥାଏ। ତ ଏଇଟା ହେଉଛି ଗୋଟେ ତାର ଡିସଆଡ଼ଭାଣ୍ଟେଜ୍ ଆମେ କହିବା। ତ ଆନ୍ସର୍ ହେଇଯିବ ତେଣୁକରି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଯେତିକି ଥିଲା କ୍ୱେଶ୍ଚିନ୍ସ ବାକି ମୁଁ ଏଠି ସବୁ ଡିସ୍କସ୍ କରିଦେଲି। ତ ବାକି ଯେଉଁ କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିଥିଲେ ସବୁ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଯେଉଁମାନେ ବି ଦେଖିନାହାନ୍ତି ନିହାତି ଭାବରେ ତାକୁ ଦେଖିଦେବେ। ଆଉ ରିଭାଇଜ୍ ପାଇଁ ତ ଯେହେତୁ ଭିଡ଼ିଓ ଲେନ୍ଦି ହେଇଯିବ, ତ ତେଣୁକରି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣଙ୍କୁ କହିଦେଉଛି। ତ ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଯେଉଁଟାକି determining factors of individual difference କ'ଣ ଥିଲା। ତ ଏଇଟା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ପାଇଁ ଡିଟରମାଇନିଂ ଫ୍ୟାକ୍ଟର୍ସ ଥିଲା ଆମର, ମୁଁ କହିଥିଲି ଆପଣଙ୍କର interaction between heredity and environment. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆ ଭିତରେ ଥିଲା। ତ ତେଣୁକରି ବାକି ଯାହା ବି କ୍ୱେଶ୍ଚିନ୍ସ ଅଛି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ। If any confusion or doubt, then you can ask me in the comment section. ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, and thank you for watching.